କେଜି ଗଞ୍ଜେଇ ସହିତ ଚୋରା ଗଞ୍ଜେଇ ବେପାରୀ ଗିରଫ। ନିଜ ଘରେ ବିପୁଳ ପରିମାଣର ଗଞ୍ଜେଇ ରଖି ଚଳାଇଥିଲା ଏହି ବ୍ୟବସାୟ। କୌଣସି ସୂତ୍ରରୁ ଖବର ପାଇ ବ୍ୟବସାୟୀଙ୍କ ବାସଭବନରେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅବକାରୀ ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର। ଘଟଣାରୁ ପ୍ରକାଶ, କୁଳିଅଣା ଅବକାରୀ ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଗଜେନ୍ଦ୍ର ସିଂ ଘରେ ବେଆଇନ ଭାବରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ରଖି ବ୍ୟବସାୟ ଚଳାଇଛନ୍ତି ବୋଲି କୌଣସି ସୂତ୍ରରୁ ଖବର ପାଇଥିଲା ବିଭାଗ।
ସାର୍, ମୁଁ ଆଉ ଆମର ଷ୍ଟାଫ୍ ମାନେ ସବୁ ମିଶିକି ସବୁ ଗାଙ୍ଗରାଜ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ବିଶେଷ ସୂତ୍ରରେ ଖବର ପାଇଲୁ ଯେ ସେ ଇଏ ଗଜେନ୍ଦ୍ର ସିଂ ତାଙ୍କ ଘରେ ଗଞ୍ଜେଇ ମଜୁଦ ଅଛି। ସେଠୁ ଆମେ ଯାଇକି ସେଠୁ ଚଢ଼ାଉ କରିକି 36 କେଜି।
କେତେ କିଲୋ ଗଞ୍ଜେଇ ଥିଲା? କେତେ ତାର ରେଟ୍ ହେବ ମ୍ୟାଡ଼ାମ୍?
ଆଜ୍ଞା?
ତା ରେଟ୍ କେତେ ହେବ? ଲକ୍ଷାଧିକ ଟଙ୍କା ହେବ।
ଲକ୍ଷାଧିକ ଟଙ୍କା।
ଖବର ଆଧାରରେ ଚଢ଼ାଉ କରାଯାଇ ସମ୍ପୃକ୍ତ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଘରୁ ପ୍ରାୟ 1,80,000 ଟଙ୍କା ମୂଲ୍ୟର 36 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଅଭିଯୁକ୍ତ ଗଜେନ୍ଦ୍ରକୁ ଗିରଫ କରିବାରେ ସଫଳ ହୋଇଛି ବିଭାଗ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅବକାରୀ ସ୍କ୍ୱାଡ ଇନ୍ସପେକ୍ଟର ବିକାଶ ଟୋପାଙ୍କ ନିର୍ଦ୍ଦେଶରେ କୁଳିଅଣା ଅବକାରୀ ଥାନା ସବ୍ ଇନ୍ସପେକ୍ଟର ମଞ୍ଜୁଲତା ରାଉତ ଚଢ଼ାଉ କରିଥିବା ବେଳେ ଏଏସ୍ଆଇ ସୁଧାଂଶୁ ବେହେରାଙ୍କ ସହିତ ଅବକାରୀ ବିଭାଗର କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।